ନମସ୍କାର ଶ୍ରୋତା ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ଗହଣକୁ ନେଇ ଆସିଛି ଆଉ ଏକ କବିତା, ଯାହାର ଶୀର୍ଷକ ଝିଅଟିଏ ବୋଲି ତ। ତେବେ ଆସନ୍ତୁ ଶୁଣିବା କବିତାଟି। ଝିଅଟିଏ ବୋଲି ତ ସବୁକିଛି ସହିଯାଏ ନୀରବରେ। ଅନ୍ୟାୟକୁ ତଣ୍ଟି ଚିପି ମାରିପାରେନି ସତ, ହେଲେ ନ୍ୟାୟଠୁ ଅନେକ ଦୂରରେ। ନୀରବତାକୁ ଭେଦ କରି ମୁଁ ପାରେନି ଚକ୍ରବ୍ୟୁହ ଭେଦ କରି, ହାଡ଼ ମାଂସର କ୍ରୀଡ଼ନକଟିଏ। ଜିଇଁବା ପାଇଁ ମତେ ଲୋଡ଼ା କେବଳ କେଇଟା ହନ୍ତସନ୍ତ ଜୀବନ। ସ୍ୱପ୍ନ ପାଇଁ ଆଖି ରୁଷିଯାଏ, ହେଲେ ଆପଣାର ଖୁସି ପାଇଁ ମୋ ଆଖି ତଳ ସ୍ୱପ୍ନ ସଦା ତତ୍ପର। ଆକାଶକୁ ଆଖି ମେଲି ଦେଖିବା ମୋ ପାଇଁ ସାତ ସ୍ୱପ୍ନ। ସିନ୍ଦୂରକୁ ନାଇଁବା ପରେ ହସିବାକୁ ଲୋଡ଼ା ପଡ଼େ କିଛି କାରଣ। ଆଘାତକୁ ଫୁଲ ପରି ସହିପାରେ ନିର୍ଦ୍ୱନ୍ଦେ, ରକ୍ତକୁ ରକ୍ତର ପରିମାଣରେ ତଉଲିପାରେ ନିସର୍ତ୍ତେ। ଦୁହିତା ନାଁକୁ ପ୍ରମାଣ କରିବାକୁ ଯାଇ ନିଜକୁ ଭାଙ୍ଗି ଦେଇ ଗଢିପାରେ ମୂର୍ତ୍ତି, ତଥାପି ଏ ଦୁନିଆ ପାଇଁ ପାଲଟେ ବୋଝ। ଦେହ ମୋର କିଣି ଖାଇନିଏ ପାପୀ, ମୁଁ କିନ୍ତୁ ସାଜେ ବେଶ୍ୟା। ପଡ଼େ କୋଉ ଡଷ୍ଟବିନ ତଳେ, କୋଉ ଅଳିଆ ଡ୍ରେନରେ, ପୁଣି କୁଆଁରୀର ପାପ ଗର୍ଭରେ। ମୁଁ ଝିଅଟିଏ ବୋଲି ତ ଏ ଦୁନିଆ ମୋ ଚରିତ୍ରକୁ ସଂକୋଚରେ ପ୍ରଶ୍ନ କରିପାରେ, କଳଙ୍କ ଲଦିପାରେ, ତିଳ ତିଳ କରି ଜାଳିପାରେ। ତେବେ କବିତାଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ଯଦି ଆମ କବିତାଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କବିତାଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହୁଛି। ଧନ୍ୟବାଦ।